ଭୁବନେଶ୍ୱରସ୍ଥ ଲୋହିଆ ଏକାଡେମୀଠାରେ ଡକ୍ଟର ଜଗନ୍ନାଥ ପ୍ରସାଦ ଦାସ, ଜେ.ପି. ଦାସ, ଯିଏକି ବିଶ୍ୱର ଏକ ପରିଚିତ ନାଁ, ଆମ ଓଡ଼ିଶା ଓ ଭାରତର ଏକ ପରିଚିତ ନାଁ, ଯିଏକି କାର୍ଡ଼ିଓଲୋଜି ଏବଂ ବହୁତ ସାହାଯ୍ୟ, ସ୍ନେହ, ଶ୍ରଦ୍ଧା ଭାବ ସମସ୍ତଙ୍କୁ ଅର୍ପଣ କରିବାରେ ତାଙ୍କର ବ୍ୟକ୍ତିତ୍ୱ ମହାନ। ତାଙ୍କର ଆଜି ଲୋହିଆ ଏକାଡେମୀଠାରେ ବହୁ ଆଡ଼ମ୍ବର ସହକାରେ କାର୍ଯ୍ୟକ୍ରମ ପାଳନ କରାଯାଇଅଛି। ଏଠାରେ ବହୁ ମହାନ ବ୍ୟକ୍ତିତ୍ୱ ଉପସ୍ଥିତ ଥିଲେ ଏବଂ ତାଙ୍କର ଅଭିଭାଷଣରେ ତାଙ୍କ ଗୁଣଗାନ କରିଥିଲେ। ଏଭଳି ମହାନ ବ୍ୟକ୍ତିତ୍ୱଙ୍କୁ ଆମ ଓଡ଼ିଶା, ଆମ ଭାରତ ହରେଇ ଯେଉଁ ଅପୂରଣୀୟ କ୍ଷତି କରିଛି, ତାହା ବିଗତ ଦିନରେ ପୂର୍ଣ୍ଣ ହୋଇପାରିବ କି ନାହିଁ ତାହା ତ ଅନିଶ୍ଚିତ। କିନ୍ତୁ ତାଙ୍କର ମହାନତାର ଯେଉଁ ଛାପ ଛାଡ଼ି ଯାଇଛନ୍ତି, ତାହା ଅନୁକରଣ କରିବା ସମସ୍ତଙ୍କ ପାଇଁ ନିହାତି ଦରକାର। ଏବଂ ଯେଉଁମାନେ ସମାଜ ସେବା କ୍ଷେତ୍ର ଏବଂ ଡକ୍ଟର କ୍ଷେତ୍ରରେ ନିଜକୁ ପ୍ରତିଷ୍ଠିତ କରିଛନ୍ତି, ସେମାନେ ତାଙ୍କ ବ୍ୟକ୍ତିତ୍ୱ ଠାରୁ ବହୁତ ଶିଖିବାର ମଧ୍ୟ ସେ ଛାପ ଛାଡ଼ି ଯାଇଛନ୍ତି।
ମୋ ସାନ ଭଉଣୀ ବିମଳ ପ୍ରଭା, ସେ ମଧ୍ୟ ବିମଳ ପ୍ରଭା ଗୀତା ଦାସଙ୍କର କ୍ଲାସମେଟ୍। ଏମିତି ହେଇକି ଏବେ ପଢ଼ଉଛି ତାକୁ। ନାଇଁ ସାର୍, ଆପଣ ଜିନିଷପତ୍ର ନିଜେ ଉଠେଇକିରି ଟ୍ରେନରେ ଥୁଅନ୍ତି। ଆମେ ସମସ୍ତେ ସାଙ୍ଗ ହେଇକି କଫି କରୁଛୁ। ବହୁତ ସୁନ୍ଦର।
କଣ କହିଲ ଭାଇ?
କିଛି
ହଁ, ମୋ ନାଁ ହେଉଛି ଦାମୋଦର ସୁଆର। ମୁଁ ବର୍ତ୍ତମାନ professor emeritus, KIIT deemed to be university, ଭୁବନେଶ୍ୱରରେ ଅଛି। ଏହା ପୂର୍ବରୁ ମୁଁ ଆଇଆଇଟି ଖଡ଼ଗପୁରରେ ହାୟର ଏକାଡେମିକ୍ ଗ୍ରେଡ୍ ପ୍ରଫେସର ଥିଲି। ଆପଣ ଜାଣିବାକୁ ଚାହୁଁଛନ୍ତି ପ୍ରଫେସର ଜେ.ପି. ଦାସଙ୍କ ସମ୍ପର୍କରେ। ପ୍ରଫେସର ଜେ.ପି. ଦାସ ଜଣେ ବହୁତ ଉଚ୍ଚ କୋଟିର ମନୁଷ୍ୟ। ସେ ବହୁତ ବିରାଟ ବଡ଼ ସାଇକୋଲୋଜିଷ୍ଟ। ଗ୍ଲୋବାଲି ତାଙ୍କୁ ସମସ୍ତେ ଜାଣିଛନ୍ତି। ଆଉ କାନାଡ଼ାରେ ତାଙ୍କ ନାଁରେ ଜେ.ପି. ଦାସ ସେଣ୍ଟର ଫର୍ ଡିଜାବିଲିଟି ଅଛି ଏବଂ ଇଣ୍ଡିଆରେ ଆପଣ ଏଇ ଯେଉଁ ଲର୍ଣ୍ଣିଂ ସେଣ୍ଟର ଆପଣ ଦେଖୁଛନ୍ତି ଫର୍ ଡିଜାବୁଲ୍ ଚିଲଡ୍ରେନ୍, ଇଏ ବି ମଧ୍ୟ ଜେ.ପି. ଦାସ କରିଛନ୍ତି।
ଆଜ୍ଞା ଆଜ୍ଞା
ଆଉ ସିଏ ରିସର୍ଚ୍ଚ କଲା ପରେ ମଣିଷର ମନରେ ଯେଉଁ ବୁଦ୍ଧି ବିଷୟରେ ସେ ଗବେଷଣା କରିଥିଲେ। ସେ ବୁଦ୍ଧିର ତାର କେତେ କମ୍ ଅଛି, କେମିତି ତା ବୁଦ୍ଧିକି ବଢ଼ାଯାଇପାରିବ, ସେଇ ସବୁ ବିଷୟରେ ଗବେଷଣା କରି ତାଙ୍କ ଗବେଷଣାକୁ ସେମାନେ ସିଏ ଏଇ ଯେଉଁ କାନାଡ଼ାରେ ହେଉ ବା ଇଣ୍ଡିଆରେ, ଓଡ଼ିଶାର ଏଇ ଭୁବନେଶ୍ୱରରେ ସେ ତାପରେ ପିଲାମାନଙ୍କ ପାଇଁ ସେ ଗବେଷଣାର ଫଳାଫଳଟା ପ୍ରୟୋଗ କରିଛନ୍ତି, ଯାହାଦ୍ୱାରା ବହୁତ ଛୁଆଙ୍କର ଉନ୍ନତି ହେଇଛି।
ଭବିଷ୍ୟତ ଉନ୍ନତି।
ଆଉ ଗୋଟେ ମଣିଷ ହିସାବରେ ସେ ବହୁତ ଭଲ ଲୋକ। ଅନ୍ୟମାନଙ୍କୁ ସ୍ନେହ ଶ୍ରଦ୍ଧା କରିବା, ଅନ୍ୟମାନଙ୍କୁ ସମ୍ମାନ ଦେବା, ଅନ୍ୟମାନଙ୍କୁ ସାହାଯ୍ୟ କରିବା, ଦୟା, ଧର୍ମ ଏସବୁ ବିରୁଦ୍ଧରେ ଏସବୁ ସମ୍ପର୍କରେ ତାର ବହୁତ ଭଲ ଜ୍ଞାନ।
ସାହାଯ୍ୟ କରିବା,
ସେଟା ଉଚ୍ଚ କୋଟିର ମଣିଷ, ସେଇଟା ବଡ଼ ଜିନିଷ। ବହୁତ ଲୋକ ତ ତାଙ୍କ ଭଳି ଜ୍ଞାନ ଅର୍ଜନ ବି କରିଛନ୍ତି, ବହୁତ ଶିକ୍ଷା, କିନ୍ତୁ ସେଭଳିଆ ମଣିଷ ପାଇବା କମ୍। ତେଣୁ ସିଏ ଯେଉଁ ଚାଲିଗଲେ, ତାଙ୍କର ଯିବାଟା, ତାଙ୍କର ମରିଯିବାଟା ହେଉଛି ଆମ ଓଡ଼ିଶା ପାଇଁ ଗୋଟେ ଲସ୍। ଆଉ କାନାଡ଼ାରେ ମଧ୍ୟ, କାନାଡ଼ାରେ ସେ ସବୁଠୁ ଗୋଟେ ହାଏଷ୍ଟ ଆୱାର୍ଡ଼ ପାଇଥିଲେ, ସିଟିଜେନ୍ସ ଅଫ୍ କାନାଡ଼ା। କାନାଡ଼ା ପାଇଁ ବି ଏଇଟା ଗୋଟେ ଲସ୍, ଆଉ ସାରା ବିଶ୍ୱ ପାଇଁ ମଧ୍ୟ ଗୋଟେ ବଡ଼ ସାଇକୋଲୋଜିଷ୍ଟର ଲସ୍, ମନୋବିଜ୍ଞାନୀର ଲସ୍। ଆଉ ସିଏ ଯେଉଁ ହିସାବରେ ଜଣେ ମଣିଷ ହିସାବରେ ଆଉ ଶିକ୍ଷାବିତ୍ ହିସାବରେ, ସମାଜସେବକ ହିସାବରେ ସିଏ ଯେଉଁ ଯାହା କରିଯାଇଛନ୍ତି, ଆମେ ଯଦି ସେଇଭଳିଆ କାମ କରିବା, ଆମେ ମଧ୍ୟ ତାଙ୍କ ଭଳିଆ ହେଇପାରିବା। ଆମମାନଙ୍କ ପାଇଁ ସେ ଗୋଟେ ଉତ୍ସାହ ଏବଂ ଆମକୁ ସେଇଭଳି କାମ କରିବା ପାଇଁ ସେ ହେଉଛନ୍ତି ଗୋଟେ ପ୍ରେରଣା।
ଜୟ ଜଗନ୍ନାଥ।
ବହୁତ ଧନ୍ୟବାଦ।